କିଏ କହେ କ୍ଷଣକ ମଧ୍ୟରେ ସବୁ ଧ୍ୱଂସ ହେଇଯିବ, କିଏ କହେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଧ୍ୱଂସ ହେବ। କିନ୍ତୁ ମହାପୁରୁଷ ଗୋଟିଏ ସ୍ଥାନରେ ଚକଡ଼ା ମଡ଼ାଣ ଗ୍ରନ୍ଥରେ କହୁଛନ୍ତି ଯେ ବିନାଶ ହେବ ଗୋଟିଏ ରାତ୍ରି। ରାତ୍ରିର ଶବ୍ଦ ଅନେକ କିଛି ଅଛି ଆଜ୍ଞା। ଆମେ ଦିନ 12 ଘଣ୍ଟା, ରାତି 12 ଘଣ୍ଟା, ଏଇଭଳି ଭାବରେ ଗୋଟିଏ ସମୁଦାୟ ଦିନକୁ 24 ଘଣ୍ଟା ବୋଲି ପରିକଳ୍ପନା କରିଛେ। ମେରୁ ଅଞ୍ଚଳରେ 6 ମାସ ଦିନ ହେଉଛି, 6 ମାସ ରାତି ହେଉଛି, ସେଠି ରାତିଟା 6 ମାସ ବୋଲି ବିଚାର କରାଯାଇଛି। ଯେଉଁମାନେ ସାଧକ ଅଛନ୍ତି ତାଙ୍କର ରାତ୍ରି ଶବ୍ଦର ଅର୍ଥ ଅଲଗା। ସାଧନ ପୂର୍ତ୍ତିର ଯେତିକି ସମୟ ଆବଶ୍ୟକ ସେତିକି ତାଙ୍କ ପାଇଁ ରାତ୍ରି। ରାତ୍ରି ଶବ୍ଦର ଅର୍ଥ ଆଜ୍ଞା ଜ୍ଞାନ ମଧ୍ୟ ଅଛି। ଜ୍ଞାନ ପ୍ରାପ୍ତି ହେଲେ ମ୍ଳେଚ୍ଛ ଆପେ ଆପେ ବିନାଶ ହେଇଯିବ। ମୁଁ ମ୍ଳେଚ୍ଛ, ମୁଁ ଅଜ୍ଞାନ, ମୁଁ ଅଧର୍ମ ପଥରେ ଚାଲୁଛି। ଯେଉଁଦିନ ମୁଁ ବୁଝିଯିବି ମୁଁ ମୋର ନିଜର ଦୁର୍ଗୁଣକୁ, ବାସ୍ ମୁଁ ନିଜ ହାତରେ ନିଜର ଦୁର୍ଗୁଣକୁ ବିନାଶ କରିଦେବି। ସେଇ ଦୁର୍ଗୁଣମାନଙ୍କୁ ପରିହାର କରି ମୁଁ ନିଜେ ସ୍ୱୟଂ ସତ୍ୟ ସ୍ୱରୂପ ହେଇଯିବି। ମୁଁ ସତ୍ୟ ପଥରେ ଚାଲିବା ଆରମ୍ଭ କରିଦେବି। କ'ଣ କହୁଛନ୍ତି? ଠିକ୍ ଚିନ୍ତା କରୁଛନ୍ତି ନା? ବଡ଼ ସୁନ୍ଦର କଥାବସ୍ତୁ ଇଏ। ମହାପୁରୁଷ ଲେଖିଲେ ତାଙ୍କ ମାଳିକାରେ, ଶୁଣ ଶୁଣ, କହିଲେ ଅଦ୍ଭୁତ ଲୀଳା ହେବ ପ୍ରକାଶ, ଏକ ରାତ୍ର ମଧ୍ୟେ ମ୍ଳେଚ୍ଛ ବିନାଶ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଅନନ୍ତ।
ଏ ତତ୍ତ୍ୱକୁ ବାବୁ ରଖ ଗୁପତ, ଚକଡ଼ା ମଡ଼ାଣେ କହେ ଅଚ୍ୟୁତ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଆରେ ବାବୁ ଶୁଣୁ, ଯେଉଁଦିନ ତୋ ଭିତରେ ଚେତନା ଜାଗ୍ରତ ହେବ ତାହା ହିଁ ଅଦ୍ଭୁତ ଘଟଣା। ଯେଉଁଦିନ ସେ ଅଦ୍ଭୁତ ଘଟଣାକୁ ତୁ ଅନୁଭବ କରିଯିବୁ, ସେଇଦିନ ତୁ ବଦଳିଯିବୁ। ଗୋଟିଏ ରାତିରେ ତତ୍କ୍ଷଣାତ୍ ମ୍ଳେଚ୍ଛ ସଂହାର ହେଇଗଲା ବୋଲି ବୁଝିବାକୁ ପଡ଼ିବ। ପରିବର୍ତ୍ତନ ହେଇଯିବ ମଣିଷର। ଆଜ୍ଞା ସତ୍ୟ ଯୁଗ କହିଲେ କ'ଣ ବୁଝାଏ? ସତ୍ୟଯୁଗ କ'ଣ ଗୋଟେ ଷ୍ଟାମ୍ପ ମରା ହେଇଛି ଦୋକାନରେ, ଯେମିତି କୌଣସି ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ସାବୁନ ବିକ୍ରି ହେଉଛି, ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଆମେ କୁକୁର, ଗୋରୁ, ଘୋଡ଼ା, ପଶୁଧନ ପାଉଛେ ଯେ ଏଇଟା ଏଇ ପ୍ରଜାତିର, ଏଇ ଜାତିର। ସେମିତି କ'ଣ ସତ୍ୟଯୁଗ ଉପରେ ଗୋଟେ ନିର୍ଦ୍ଦିଷ୍ଟ ଜାତିର ଯୁଗ ସତ୍ୟଯୁଗ? ଯେଉଁଦିନ ଆମେ ତମେ ସମସ୍ତେ ସତ୍ୟକୁ ମାନିବା, ସତ୍ୟକୁ ପାଳିବା, ସତ୍ୟରେ ଚଳିବା, ସେଇଦିନ ସତ୍ୟଯୁଗ ଆସିଗଲା। ମହାପୁରୁଷ କହୁଛନ୍ତି କେହି ସତ୍ୟର ଆଦର କରୁନାହାନ୍ତି। ଏ କଳିଯୁଗ ବଡ଼ ଅଦ୍ଭୁତ ଲୀଳା ଏଠି ଚାଲିଛି। ଲୋକମାନଙ୍କ ଭିତରେ ସତ୍ୟର ପ୍ରବର୍ତ୍ତନ କରିବା ପାଇଁ, ତାଙ୍କ ଚେତନାକୁ ଜାଗ୍ରତ କରିବା ପାଇଁ ମୋତେ ଆସିବାକୁ ପଡ଼ିବ। କେତେବେଳେ ଗୁରୁ ରୂପରେ, କେତେବେଳେ ଋଷି ରୂପରେ, ସନ୍ଥ ରୂପରେ, କବି ରୂପରେ, ସମାଜ ସଂସ୍କାରକ ରୂପରେ, କେତେବେଳେ ପୁଣି ପଞ୍ଚସଖା ଅଚ୍ୟୁତ ରୂପରେ। ମୁଁ ଆସିଛି, ମୁଁ ଆସିଛି, ମୁଁ ତୁମରି ଭିତରେ ବୁଲୁଛି। ମହାପୁରୁଷ ଲେଖିଲେ, କହିଲେ ଶୂନ୍ୟ ରୂପ ଧରି ବୁଲଇ ମୁହିଁ,
ଶୂନ୍ୟ ରୂପ ଧରି ବୁଲଇ ମୁହିଁ,
ଆଉ ଅଜ୍ଞାନୀ ପୁରୁଷ ଚିହ୍ନନ୍ତି ନାହିଁ,
ଅଜ୍ଞାନୀ ପୁରୁଷ ଚିହ୍ନନ୍ତି ନାହିଁ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଥିଲି ଟିକକ ପୂର୍ବରୁ ନା, ଜ୍ଞାନ ଶବ୍ଦର ଅର୍ଥ ହେଉଛି ରାତ୍ରି, ବା ରାତ୍ରି ଶବ୍ଦର ଅର୍ଥ ହେଉଛି ଜ୍ଞାନ। ଯାହାର ଜ୍ଞାନ ନାହିଁ ସେ ଅଜ୍ଞାନ, ମୂର୍ଖ, ଭୟଙ୍କର ପରିସ୍ଥିତିରେ ସିଏ ପଡ଼ିଛି, ସେ ଚିହ୍ନି ପାରୁନି ମୁଁ ଶୂନ୍ୟ ରୂପ ହେଇ ବୁଲୁଛି। ଶୂନ୍ୟ ରୂପ ମଣିଷ ସାଙ୍ଗେ ସାଙ୍ଗେ ପଚାରିବ, କହିଲା ଜଣେ ଶୂନ୍ୟ ରୂପ ହେଇ ବୁଲୁଛି, ଶୂନ ରୂପଟାକୁ କେମିତି ଆଖିରେ ଦେଖିବି? ମୁଁ ଆଖିରେ ଦେଖିଲେ ସିନା ଯାହା ବିଶ୍ୱାସ କରିବି।
କାନରେ ଶୁଣିବା କଥାକୁ ତ କେହି ବିଶ୍ୱାସ କରିବ ନାହିଁ ବୋଲି ମନା କରାହେଇଛି। ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଆଖି ତ ଦେଖୁନି, ମୁଁ ବିଶ୍ୱାସ କେମିତି କରିବି? ଏ ବାବୁ, ଏ ଦେଖା ଦେଖିଟା ଏ ଚର୍ମଚକ୍ଷୁରେ ଖାଲି ନୁହଁ। ଚର୍ମଚକ୍ଷୁରେ ଦେଖି ଦେଖିକି ତୁ ଏବେ କ'ଣ ଏମିତି କରି ପକଉଛୁ ଯେ? ଚର୍ମଚକ୍ଷୁରେ ତ ଦେଖୁଛୁ ନା। ଭୂମିରେ ବୀଜଟିଏ ପଡ଼ିଲା, ବୀଜ ଅଙ୍କୁର ହେଲା, ଅଙ୍କୁରିତ ହେଲା ପରେ କେଡ଼େ ବଡ଼ ବୃକ୍ଷ ହେଲା, କେଡ଼େ ବଡ଼ ବୃକ୍ଷରେ କେତେ ଫଳ ଫଳିଲା। ତୁ ତୋର ଭୋକ ସେଇ ଫଳକୁ ଖାଇ ମେଣ୍ଟେଇ ପାରିଲୁ। କେଡ଼େ ସୁନ୍ଦର ଫୁଲ ଫୁଟିଲା, ସୁବାସ ଚହଟିଗଲା। ଦିନି ସକାଳ ହେଲେ ସୂର୍ଯ୍ୟଦେବ ଉଇଁଗଲେ, ଦିନି ସଞ୍ଜ ହେଲେ ଚନ୍ଦ୍ର ଉଇଁ ଆସିଲେ। ସବୁ ତ ଦେଖୁଛୁ, ସବୁ ତ ଶୁଣୁଛୁ, ସବୁ ତ ଜାଣୁଛୁ, ତଥାପି ତୁ କ'ଣ ଈଶ୍ୱରଙ୍କୁ ମାନୁଛୁ ନା ଭୟ କରୁଛୁ? ଦିଟା କଥା, ଈଶ୍ୱରଙ୍କ ପ୍ରତି ଭୟ, ଈଶ୍ୱରଙ୍କ ପ୍ରତି ଭକ୍ତି ଜ୍ଞାନୀ ଜନମାନେ ହିଁ ରଖନ୍ତି। ଯିଏ ଅଜ୍ଞାନ ସେ ବେପରୁଆ, ବେମରୁଆ, ଯଥେଚ୍ଛା ବ୍ୟବହାର କରେ, ତାହା ହିଁ ତ ଘଟୁଛି। କହିଲା ମୁଁ ଅଛି, ସର୍ବତ୍ର ବିରାଜିତ ଅଛି, କେଉଁଠି ଗୁରୁ ରୂପରେ, କେଉଁଠି ସାଧୁ ରୂପରେ, କେଉଁଠି କେମିତି ଅଛି ମୁଁ ବୁଝେଇ କହୁଛି ଶୁଣ। ମହାପୁରୁଷ କହିଲେ ମାୟା ରୂପ ଧରି ମାୟାରେ ମୁହିଁ,
ମାୟା ରୂପ ଧରି ମାୟାରେ ମୁହିଁ,
ଆଉ କଳ୍କୀ ଲୀଳା ଖେଳା କରିବା ପାଇଁ।
କଳ୍କୀ ଲୀଳା ଖେଳା କରିବା ପାଇଁ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କଳ୍କୀ ଲୀଳା ଖେଳା କରିବା ପାଇଁ ମୁଁ ମାୟା ରୂପ ଧରିଛି, ଶୂନ୍ୟ ରୂପ। ମା ମାନେ ବାପା ମାନେ, ଯେ ବିରାଟ ପୁରୁଷ ଭୂମିଠାରୁ ଭୂମା ଅର୍ଥାତ ଆକାଶ ପର୍ଯ୍ୟନ୍ତ ଯାହାର ଶରୀର ବ୍ୟାପିଛି, ଯାହାର ଅନେକ ବଦନ, ଅନେକ ମସ୍ତକ, ଅନେକ ଭୁଜ, ଅନେକ ପାଦ, ବିରାଟ ବପୁ, ସେ କ'ଣ ସହଜରେ ରୂପ ନେଇପାରିବେ? ସହଜରେ ରୂପବନ୍ତ ହେଇପାରିବେ? କି ରୂପ ତାଙ୍କର ଅଛି, କେଉଁ ନାମ ତାଙ୍କର ଅଛି, କି ବର୍ଣ୍ଣ ତାଙ୍କର ଅଛି, କେଉଁ ଜାତି ତାଙ୍କର ଅଛି? ସେଥିପାଇଁ ତାଙ୍କ ପାଇଁ ଗୋଟିଏ ଶବ୍ଦ ମହାପୁରୁଷ ହାତ କାଟିକିରି ଲେଖିଦେଲେ ନିଜର ମାଳିକା ଚକଡ଼ା ମଡ଼ାଣ ପୋଥିରେ, କହିଲେ ଏଇଟା ଶୂନ୍ୟ ପୁରୁଷ। କାହିଁକି ନା ଯିଏ ଶୂନ୍ୟ ସେ ସମସ୍ତ ରୂପକୁ ଗ୍ରହଣ କରିପାରିବ। ପବନ ଶୂନ୍ୟ ଆଜ୍ଞା, ଦୃଶ୍ୟ ହେଉନି। ଫୁଟବଲରେ ପୁରେଇଲେ ଫୁଟବଲ ହେବ, ସାଇକେଲ ଟ୍ୟୁବରେ ପୁରେଇଲେ ସାଇକେଲ ଟ୍ୟୁବ ହେବ, ବେଲୁନରେ ପୁରେଇଲେ ବେଲୁନ ପରି ହେବ, ଆପଣ ତାକୁ ଯେଉଁଠି ପୁରେଇବେ ସେଇଭଳି ହେବ। ଉଦାହରଣ ବୁଝିଗଲେ ନା? ତେଣୁ ଶୂନ୍ୟ ପୁରୁଷ କିଭଳି ଲୀଳା କରୁଛନ୍ତି? କହିଲେ କଳ୍କୀ କାଳରେ ଲୀଳା କରି ମ୍ଳେଚ୍ଛମାନଙ୍କୁ ବିନାଶ କରିବା ପାଇଁ, ଅର୍ଥାତ୍ ପ୍ରତ୍ୟେକ ଭକ୍ତଙ୍କର ମାନସିକ ସ୍ତରରେ ପରିବର୍ତ୍ତନ ଆଣି ସେମାନଙ୍କୁ ଈଶ୍ୱରଙ୍କ ପ୍ରତି ଅଭିମୁଖୀ କରାଇ ଧର୍ମ ପଥରେ ସତ୍ୟ ପଥରେ ପ୍ରବାହିତ କରିନେବା ପାଇଁ ଆପ୍ରାଣ ଉଦ୍ୟମ ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର। ପ୍ରେମରେ କୁହ ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାବା ମାନେ କେମିତି ଅଛନ୍ତି ସେ କହିଲେ କାହିଁ ରୋଗୀ ଦୁଃଖୀ ପାଗଳ କାହିଁ ମାୟା ରୂପ ଧରି ମାୟାରେ ମୋହି।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଅନନ୍ତ।
କାହିଁ ବୃଦ୍ଧା ଯୁବା ଯୁବତୀ ହୋଇ, କାହିଁ ରୋଗୀ ଦୁଃଖୀ ପାଗଳ ମୋହି।
ଜୟ ଶ୍ରୀ ଅଚ୍ୟୁତ ଜୟ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କେତେବେଳେ କେଉଁଠି କେଉଁ ରୂପରେ ମୁଁ ଭ୍ରମଣ କରୁଛି କେହି ସହଜରେ ଜାଣିପାରନ୍ତି ନାହିଁ। ପ୍ରାକାରାନ୍ତରେ ଗୁରୁ ଗୋସାଇଁ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ମୁଁ ପ୍ରତ୍ୟେକ ସ୍ଥାନରେ ବ୍ୟାପିଛି। ଜୀବେ ଦୟା ଏକ ପରମ ଗୁଣ, ଯେଉଁ ଗୁଣ ଆମ ଭିତରୁ ମ୍ଳେଚ୍ଛତ୍ୱକୁ ନଷ୍ଟ କରେ। ଜୀବେ ଦୟା ଆମର ଧର୍ମ ପରିମାଣକୁ ବୃଦ୍ଧି କରେ। ଜୀବେ ଦୟା ଆମକୁ କଳ୍କୀଙ୍କର ରୋଷର ଶିକାର ହେବାକୁ ଦବ ନାହିଁ କି ଆମେ ଦେବୀ ଖପରରେ ପଡ଼ିବା ନାହିଁ। ଜୀବେ ଦୟାର ଓଲଟା ହେଇଯାଇଛି ବର୍ତ୍ତମାନ ଆମ ଆଚରଣ। ଆପ ଦୟା, ନିଜକୁ ଦୟା କର, ନିଜକୁ ଆରାମରେ ରଖ, ନିଜେ ଖାଅ, ନିଜେ ପିନ୍ଧ, ନିଜେ ଭଲରେ ଚଳ। ନିଜ ପ୍ରତି ଦୟା ନ କଲେ ଆଉ ଗୋଟା କ'ଣ ଦୟା କରିବ? ଅନ୍ୟଠୁ ଲୁଟ, ଛଡ଼େଇ ଖାଅ, ଯେତେ ପାରିବ ବାଡ଼େଇ ଖାଅ। ଛଡ଼େଇ ଖାଇବା, ବାଡ଼େଇ ଖାଇବା, ଦୂର ଦୂର ମାର ମାର କରିବା, ଇଏ ତ ସାଧାରଣ ଜନତା। କିନ୍ତୁ ଯିଏ ପାଗଳ ତାର ତ ମୁଣ୍ଡ କାମ କରୁନି, ଏଇଆ ତ ଆମେ ଜାଣିଛେ ନା। ସେ ତ ସାଧାରଣ ଅବସ୍ଥାରେ ନାହିଁ। ତାର ଜମି ଅଛି ନା, ଘର ଅଛି ନା, ଦ୍ୱାର ଅଛି ନା, ଯଦି ବି ଅଛି ସେ କ'ଣ କିଛି କରୁଛି ନା କରିଲା ଭଳି ଶକ୍ତି ତାର ଅଛି? ଦିଅ ଦିଅ ଦିଅ। ଯେଉଁମାନଙ୍କୁ ସମାଜରେ ଅବହେଳିତ ଭାବୁଛ, ଶୋଷିତ ଭାବୁଛ, ଲାଞ୍ଛିତ ଭାବୁଛ, କଷ୍ଟରେ ଅଛନ୍ତି ବୋଲି ଚିନ୍ତା କରୁଛ, ତାଙ୍କରି ଭିତରେ ଶୂନ୍ୟ ପୁରୁଷଙ୍କର ଦର୍ଶନ କରି ତାଙ୍କର ସେବା କର। ତୁମ ଭିତରୁ ମ୍ଳେଚ୍ଛତ୍ୱ ନଷ୍ଟ ହେଇଯିବ। ଏକ ରାତିରେ ମ୍ଳେଚ୍ଛ ସଂହାରର କଥା ସମ୍ଭବ ହେଇଯିବ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଉ କ'ଣ କହିଲେ?
ଜୟ।
କହିଲେ କାହିଁ ବୃଦ୍ଧା ଯୁବା ଯୁବତୀ ହୋଇ, କାହିଁ ବୈଦରେ ନାଡ଼ି ଦେଖଇ। କହିଲେ କୋଉଠି ମୁଁ ବୃଦ୍ଧାଟିଏ? ବୃଦ୍ଧା କଥା କାହିଁ କହିଲେ ଆଜ୍ଞା? ଆମ ଜନଜୀବନ ସମାଜକୁ ଟିକେ ଫେରିଯିବା। ଆମେ ସମସ୍ତେ ଆଇମା କାହାଣୀ ବୋଲି ଗୋଟେ ଶବ୍ଦ ଶୁଣିଛେ। ଯେଉଁ ପିଲାମାନଙ୍କର ମୁଣ୍ଡଟା ଆଇମାର କୋଳରେ ରହିନି, ଯିଏ ଆଇମା ଠାରୁ କାହାଣୀ ଶୁଣି ଶୁଣି ଜୀବନ ବଞ୍ଚିନି, ତା ଭିତରେ କଲଚର ବା ସଂସ୍କାର ବା ସଂସ୍କୃତି କିଛି ପ୍ରବେଶ କରିନି। ବୁଝିଲେ କି ମୋର ମା ମାନେ, ବାପା ମାନେ? ବୃଦ୍ଧା ଜ୍ଞାନରେ ଯିଏ ପ୍ରବୀଣା, ଆଚରଣରେ ଯିଏ ଶାଣିତା, ସଂସାରର ବ୍ୟାବହାରିକ ଜ୍ଞାନର ଭଣ୍ଡାର ଯାହା ପାଖରେ ପରିପୂର୍ଣ୍ଣ ଅଛି। ନୀତିକାନ୍ତି ପୁସ୍ତକ ଦେଖିବାକୁ ପଡ଼େ ନା, ଯାହା ତୁଣ୍ଡରେ ବସା ବାନ୍ଧିଛି। ଆରେ ଆଜି ଅମୁକ ବାର, ଆରେ ଏମିତି କରରେ, ଆରେ ଆଜି ଅମୁକ ପର୍ବ, ଆରେ ଏଇଆ କରରେ, ଆରେ ଆଜି ଏଇଆ ବାହାଘର, ଏମିତି ଏମିତି କରିବା, ଆରେ ଆଜି ଚଳଣି ଏଇଆ। ଛୋଟ ଛୋଟ ମିଛୁଆ ରାଧୁଆ ଗପ ଠାରୁ ବଉଳା ଗାଈ ଗପ ଯାଏ କର୍ଣ୍ଣମନ୍ତ୍ର ପରି ଫୁଙ୍କି ଫୁଙ୍କି ଯିଏ ପିଲାମାନଙ୍କ ଭିତରେ ସଂସ୍କାର ଆଣେ, ବଡ଼ ମଣିଷ ଭଲ ମଣିଷ ହେବାର ପ୍ରେରଣା ଦିଏ, ସିଏ ହେଉଛି ବୃଦ୍ଧା। ପୁଣି କୋଉଠି ମୁଁ ଯୁବା ଆଉ ଯୁବତୀ, ଯେଉଁମାନେ ସମାଜରେ ଛାତିକୁ ଦମ୍ଭ କରି ଆଗକୁ ବଢ଼ିବାର ଦୃଢ଼ ସଂକଳ୍ପ ନିଅନ୍ତି, ପର୍ବତକୁ ଚୁରି ଦେବାର, ପର୍ବତକୁ ଟାଳି ଦେବାର ଅସୀମ କ୍ଷମତା ଯାହା ପାଖରେ ଅଛି, ମନରେ ଯିଏ ଦମ୍ଭ ଆଉ ଶରୀରରେ ଯିଏ ଦୃପ୍ତ, ସେଇମାନେ ହେଉଛନ୍ତି ଯୁବକ ଆଉ ଯୁବତୀ। ପାଠପଢ଼ା ଜଷ୍ଟ ସରିଛି ନାଇଁ, କରି ପକେଇବାର କ'ଣ ଗୋଟେ କରି ପକେଇବି, ସାମର୍ଥ୍ୟ ପ୍ରବଳ ଅଛି, ବାଟ ପାଇବା ମାତ୍ରେ କରିବି। ସେ ଯେଉଁ ପ୍ରେରଣା, ସେ ଯେଉଁ ସ୍ଥିତି, ସେ ମାନସିକତା, ସେ ହେଉଛି ଶୂନ୍ୟ ପୁରୁଷର ମାନସିକତା। କାରଣ ଶୂନ୍ୟ ପୁରୁଷ ଏଇ ଯୁବକ ଯୁବତୀମାନଙ୍କୁ ଧରି ସମାଜ ଗଠନ କରିବେ, ସମାଜ ତିଆରି କରିବେ, ସମାଜକୁ ଆଗକୁ ନେବେ, ସମାଜର ପଟ ପରିବର୍ତ୍ତନ କରିଦେବେ। ରାତି କି ରାତି ମ୍ଳେଚ୍ଛ ସଂହାର ହେଇଯିବ ଏକ ରାତିରେ। ଯିଏ ଶୁଣିଲା ସେ ଆଶ୍ଚର୍ଯ୍ୟ ହେଲା। କଳ୍କୀ ଭଗବାନଙ୍କର ଅବତାର ହବ, କଳା ଘୋଡ଼ା ଧଳା ଘୋଡ଼ା ଦୁଇ ଭାଇ ଚଢ଼ିବେ, ଦୁଇ ଭାଇଙ୍କର ଲୀଳା ଖେଳା ଲାଗିବ। ଲୀଳା ଖେଳାଟା କ'ଣ ଗୋଟିଏ ରାତି ପାଇଁ? ତାହେଲେ ଇଏ କ'ଣ କଥା? ଇଏ ଆଜ୍ଞା ସାଙ୍କେତିକ କଥା। କଥାରେ କହନ୍ତିନି, ଜବ ଜାଗୋ ତବ ସବେରା। ସକାଳ କେତେବେଳେ ହୁଏ ନା ସୂର୍ଯ୍ୟଦେବ ଉଇଁଲେ। କିନ୍ତୁ ପ୍ରକୃତରେ ସକାଳ ଆମମାନଙ୍କ ପାଇଁ ସେଇ ଗୋଟାକ ଯେଉଁଦିନ ଆମେ ସବୁ ଜାଣିବା ଶୁଣିବା ମଣିଷ ଗୁଡ଼ା, ଏ ବାକ୍ୟଟିକି ଭଲ କରି ବୁଝନ୍ତୁ, ଆମେ ସବୁ ଜାଣିବା ଶୁଣିବା ମଣିଷ ଗୁଡ଼ାକ ପ୍ରକୃତରେ ସଂକଳ୍ପ କରେ, ନାଇଁ ନାଇଁ ନାଇଁ, ମୁଁ ଆଜି ଯାଏ ଭୁଲ କରୁଥିଲି, ଆଉ ଭୁଲ କରିବି ନାହିଁ। ଆମେ କେହି ଅଜଣା ନାହିଁ ଆଜ୍ଞା। କେତେ ଟିଭି, କେତେ ମୋବାଇଲ, କେତେ ପ୍ରଯୁକ୍ତି ବିଜ୍ଞାନ, କେତେ ଜ୍ଞାନ, କେତେ ପ୍ରକାରର ବାଟରେ ବିଭିନ୍ନ ଅଜଣା କଥା ଆମେ ଜାଣିଲେଣି। ଆମେ ଅଜଣା ଅଛେ ନା? କିନ୍ତୁ ଜାଣି ଶୁଣି ନିଜ ସ୍ୱାର୍ଥ ରକ୍ଷା ପାଇଁ ଆମେ ଭୁଲ କରୁଛେ ଜାଣି ଶୁଣି। ନିଜ ଛାତିରେ ହାତ ରଖି ନିଜକୁ ପଚାରନ୍ତୁ, ମୋତେ ଉତ୍ତର ଦେବାର ଆବଶ୍ୟକତା ନାହିଁ। ଅନେକ ସ୍ଥଳରେ ଆମେ ଆମକୁ ଯେମିତି ସୁହାଇବ ସେଇଭଳି ହିଁ ଆଚରଣ କରୁଛେ।
ୟାକୁଇ ଚେତନା ସ୍ୱରୂପରେ ଜାଗ୍ରତ କରେଇ ଆମର ଏଇ ଭୁଲ ତ୍ରୁଟିକୁ ସୁଧାରିବା ପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ମୁଁ ଶୂନ୍ୟ ରୂପରେ ବୁଲୁଛି। କିଏ କହିଲା ମୁଁ ସମାଧିସ୍ଥ ହେଇ କେବଳ ରହିଛି ବୋଲି? ନେମାଳ ବଟକୁ ଯିଏ ଧ୍ୟାନ ଲଗାଉଛି, ଯିଏ ମୋର ନାମ ସ୍ମରଣ କରୁଛି, ଯିଏ ମୋର ନାମକୁ ଜପ କରି ଧ୍ୟାନ କରୁଛି, ଅଚ୍ୟୁତ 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 ସ୍ମରଣ କରିଦେଉଛି, ମୁଁ ତାକୁ ତତ୍କ୍ଷଣାତ୍ ସିଏ ଯେଭଳି ଇଚ୍ଛା କରୁଛି ସେଭଳି ରୂପରେ ଦର୍ଶନ ଦେଇ ତାର ମାନସିକ ସଂସ୍କାର କରୁଛି। କହିଲେ ମୁଁ କେଉଁଠି ଭିକାରୀ ପରି ସଂସାର ଭିତରେ ଭ୍ରମଣ କରୁଛି, କେଉଁଠି ମୁଁ ପୁଣି ପକ୍କା ସଂସାରୀ ପାଲଟି ଯାଇଛି, ତେଲ ଲୁଣ ସଂସାର ଭିତରେ ରହିଛି। କିନ୍ତୁ ମନେ ରଖନ୍ତୁ, ଭିକାରୀ ହେଇ ମଧ୍ୟ ସେ ଆଦର୍ଶ, ସଂସାରୀ ହେଇ ମଧ୍ୟ ସେ ଆଦର୍ଶ। ଯାହାଙ୍କୁ ଅନୁସରଣ କରିହେବ, ଅନୁକରଣ କରିହେବ, ଯାହାଙ୍କଠାରୁ ଶିକ୍ଷା କରିହେବ। ଭିକାରୀ ଅଛନ୍ତି ଆଜ୍ଞା, ଗୋଟିଏ ଦୁଆରକୁ ଯିବେ ପ୍ରତ୍ୟେକ ଦିନ, ଆଉ ଅଧିକ ଦ୍ୱାର ଯିବେ ନାହିଁ। ଗୋଟିଏ ଦୁଆରେ ଠିଆ ହେଇ ଭିକ୍ଷା କରିବେ, ଯେତିକି ମିଳିଲା ସେତିକିରେ ଚଳିବେ। ଇଏ ଗୋଟିଏ ପ୍ରକାରର ଭିକାରୀ, ଯିଏ ଶିଖେଇଲେ ଜୀବନରେ ଅତି ଦୟନୀୟ ପରିସ୍ଥିତି ପଡ଼ିଛି ବୋଲି ଭିକ୍ଷାବୃତ୍ତି କରାଗଲା। ଆଉ ଥୋକାଏ ଭିକାରୀ ଅଛନ୍ତି, ଯେତେ ପାରିବେ ଭିକ୍ଷା କରିବେ, ଆଉ ଅଧିକରୁ ଅଧିକ ଧନ ସଞ୍ଚୟ କରିବେ। ଦୁଇଟା ଯାକ ସ୍ଥିତିରେ ଆମ ପାଇଁ ଲୋକ ଶିକ୍ଷା ଅଛି। ଶୂନ୍ୟ ପୁରୁଷ ଶୂନ୍ୟରେ ରହିଛନ୍ତି, କହିଲେ ମୁଁ କୋଉଠି ଅଛି ନା କେଉଁଠି ସନ୍ନ୍ୟାସୀ କାହିଁ ବାବାଜୀ,
କେଉଁଠି ସନ୍ନ୍ୟାସୀ କାହିଁ ବାବାଜୀ,
ଆଉ କେଉଁଠି ତାନ୍ତ୍ରିକ କାହିଁ କାଳିସୀ।
କେଉଁଠି ତାନ୍ତ୍ରିକ କାହିଁ କାଳେସୀ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ, ଆପଣ କହିବେ କ'ଣ ତାନ୍ତ୍ରିକ କାଳେସୀ ଆଙ୍କଠାରୁ ବି ଶିକ୍ଷା କରିବାର ଅଛି? ଅଛି ନା, ପଙ୍କରୁ ବି ଶିକ୍ଷା କରିବାର ଅଛି। ପଙ୍କ ପଚି ଯାଉଛି, ସଢ଼ି ଯାଉଛି, ଗନ୍ଧ ହେଉଛି, କ'ଣ ପାଇଁ? ବହି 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 ନଦୀ ଜଳ ଦ୍ୱାରା ମାଟି ଗୁଡ଼ାକ ଆସି ଗୋଟେ ସ୍ଥାନରେ ଜମା ହେଲା ପରେ ଆଉ ଗତିଶୀଳ ହେଉନାହାନ୍ତି, ତେଣୁ ପଚି ଯାଉଛନ୍ତି। ଚିନ୍ତା ଚେତନାକୁ ବିକଶିତ କରେଇବା ପାଇଁ ହେଲେ ତାକୁ ଗତିଶୀଳ କର। ଜଗତରେ ପ୍ରଗତି ପଥରେ ଆଗେଇ ଯିବାରେ ନିଜର ସଦ୍ବୁଦ୍ଧିକୁ ବ୍ୟବହାର କର। କହିଲେ ଯିଏ ଗୋଟିଏ ସ୍ଥାନରେ ଆସି ଜମା ହେଇଗଲାଣି, ଆଉ ଗତି କରିପାରୁନି, ସେ କ'ଣ କରିବ? କ'ଣ କରିବ? ପଙ୍କରୁ ପଙ୍କଜକୁ ଜାତ କରିବ, ପଦ୍ମକୁ ଜାତ କରିବ, ଯେଉଁ ପଦ୍ମ ଭଗବାନଙ୍କର ଅତି ପ୍ରିୟ। ତେଣୁ ଯଦି ତୁମର ସାମାଜିକ ସ୍ଥିତି ଏମିତି ହେଇଗଲା ଯେ ତୁମେ ପଙ୍କ ପରି ହେଇଗଲ, ତୁମ ଜୀବନ ଆଉ ବାଟଘାଟ ନାହିଁ, ନା ଧନ ଅଛି, ନା ଜନ ଅଛି, ନା ସାମର୍ଥ୍ୟ ଅଛି, ଅନ୍ତରରୁ ସେଇ ନିଜସ୍ୱ ଦିବ୍ୟ ଚେତନାକୁ ଜାଗ୍ରତ କରେଇ ଦିଅ ଯେ ତାହା ଭଗବତ ପ୍ରାପ୍ତି ହେଇଯିବ। ସେଟା ତମଠୁ କେହି ଛଡ଼େଇ ନେଇପାରିବେନି। ଯେତେ ଧନୀ ହୁଅନ୍ତୁ, ଯେତେ ବନ୍ଧୁକଧାରୀ, ଛୁରୀଧାରୀ, ଖଣ୍ଡାଧାରୀ ହୁଅନ୍ତୁ, ଭକ୍ତିକୁ କ'ଣ ତମଠାରୁ କେହି ଛଡ଼େଇ ନେଇପାରିବେ? ଭକ୍ତି ରୂପକ ଆତ୍ମସମର୍ପଣକୁ ଅନ୍ତଃକରଣରୁ ଈଶ୍ୱରଙ୍କ ପ୍ରତି ଯଦି ବଢ଼େଇ ଦେଲ, ତାହେଲେ ଜୀବନ ସୁନ୍ଦର ହେଇଗଲା। ତେଣୁ ଏଇ ଯେଉଁ ଜଗତରେ ଯେଉଁମାନେ ଆମ ପାଇଁ ଆମ ବିଚାରରେ ମନ୍ଦ ଚରିତ୍ର, କେଉଁଠି କାଳେସୀ ପରି ଗୋଟେ ବିଚିତ୍ର ଆଚରଣ ଚାଲିଛି, ଲୋକ ଜମାଟ ହେଉଛନ୍ତି, ଭିଡ଼ ହେଉଛନ୍ତି, ଲୋକମାନଙ୍କର ସରଳ ମନର ସହଜ ସ୍ଥିତିକୁ କେହି କେହି ଖରାପ ବାଟରେ ଲଗେଇ ଦେଉଛନ୍ତି। କିନ୍ତୁ ଆମର ତାକୁ ଦେଖି ଶିଖିବା ଦରକାର ଯେ ନା, ଈଶ୍ୱରଙ୍କ ଛଡ଼ା ମୋ ଭାଗ୍ୟ ଆଉ କିଏ ଜାଣିଛି, ମୁଁ କାହିଁକି ଆଉ କୋଉଠିକି ଯିବି, ମୋର ଗୁରୁ ଅଚ୍ୟୁତ ଥାଉ ଥାଉ। ହଁ, ମହାପୁରୁଷ କହୁଛନ୍ତି ଗୋଟିଏ ରାତିରେ ମ୍ଳେଚ୍ଛ ସଂହାର ହେବ। ଗୁପ୍ତ ଅର୍ଥଟିଏ ୟା ଭିତରେ ଲୁଚିଛି। ମହାପୁରୁଷ କହୁଛନ୍ତି ମୁଁ ଶୂନ୍ୟ ରୂପରେ ବିହାର କରୁଛି, ମ୍ଳେଚ୍ଛ ସଂହାରର ମୁଁ ଆବାହନ କରୁଛି। ଅର୍ଥଟି ବୁଝିବା ପାଇଁ ଆମେ ଚେଷ୍ଟା କରୁଛେ ଗୁରୁ କୃପାରୁ, ଗୁରୁ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ କହୁଛନ୍ତି, ଯେତେ ରୂପ ବୈଭବ ସଂସାର ଭିତରେ ଦେଖୁଛ, ଯେତେ ଜଡ଼ ଚେତନ ବସ୍ତୁରାଜିକୁ ଦେଖୁଛ, ଯେତେ ପ୍ରକୃତିର ବିକଶିତ ରୂପମାନଙ୍କୁ ଦେଖୁଛ, ସବୁରି ଭିତରେ ମୁଁ ଅଛି। ଅତ୍ର ତତ୍ର ସର୍ବତ୍ର ମୁଁ ସବୁଠି କିଛି ଗୁଣ, କିଛି ଗାରିମା, କିଛି ଅବଗୁଣ, କିଛି ମନ୍ଦତ୍ୱକୁ ଧାରଣ କରିଛି। ତୁମରି ଭିତରେ ମୁଁ ଗୁରୁ ହେଇ ଚେତନା ଦଉଛି, ତୁମରି ଭିତରେ ମୁଁ ଶିଷ୍ୟ ହେଇ ସାଧନ କରୁଛି, ମୁଁ ତୁମରି ଭିତରେ ସତ୍ୟ ହେଇ ପ୍ରକାଶିତ ହେଉଛି, ମୁଁ ତୁମରି ଭିତରେ ମିଛ ଆଉ ମନ୍ଦ ହେଇ ଠିଆ ହେଇଛି। କାରଣ ତମେ ମିଛ ଆଉ ମନ୍ଦର ମାଇଲ ଖୁଣ୍ଟ ଦେଖି ନିଜକୁ ମାପିବ ଯେ ମୁଁ ସତ୍ୟ ପଥରେ କେତେ ବାଟ ଗଲିଣି। ସ୍କେଲଟେ ନଥିଲେ ଆମେ କ'ଣ ମାପି ପାରନ୍ତେ ଆମେ କେତେ ବାଟ ଆଗକୁ ଗଲେଣି, ପଛକୁ ଗଲେଣି? ମିଛଟିଏ ଥିଲେ ସିନା ସତକୁ ଜାଣିବ, ରାତିଟିଏ ଥିଲେ ସିନା ଦିନକୁ ଜାଣିବ, ଅନ୍ଧାର ଥିଲେ ସିନା ଆଲୋକକୁ ଜାଣିବ, କଳା ଥିଲେ ସିନା ଧଳା ରଙ୍ଗକୁ ଜାଣିବ। ମା ମାନେ, ବାପାମାନେ, ସୁନ୍ଦର ଚେତନା ଗୁରୁଦେବ ଦଉଛନ୍ତି ଯେ ଗୋଟିଏ ରାତିରେ ମ୍ଳେଚ୍ଛ ସଂହାର ହେଇଯିବ, ଯେଉଁଦିନ ଆମେ ଆମ ଭିତରେ ଥିବା ମ୍ଳେଚ୍ଛତ୍ୱକୁ ଚିହ୍ନି ପାରିବା। ଅନେକ ଲୋକ ଆଜି କୁପଥରେ ଚାଲିଗଲେଣି, କିନ୍ତୁ କୁପଥରେ ଯାଉଛନ୍ତି ବୋଲି ତାଙ୍କ ଭିତରେ ଗ୍ଲାନି ଭାବ ନାହିଁ, ଆତ୍ମଶ୍ଳାଘା ନାହିଁ, ଦୁଃଖ କରୁନାହାନ୍ତି। ଛି ଛି ଛି, ମୁଁ କାହିଁ ଘର ଲୋକ, କାହିଁ ଘର ପିଲା। ଆରେ କାହିଁ ଘର ପିଲା ବୋଇଲେ ବଡ଼ ଜାତି ଛୋଟ ଜାତି କହୁନି ମ, କାହିଁ ଘର ପିଲା, ଆମେ ପରମାତ୍ମାଙ୍କର ପିଲା, ଆମେ ଭଗବତ ଅଂଶୀ ଭଗବାନଙ୍କର ପିଲା। ଆମେ କୁଆଡ଼େ ଯାଉଛେ, କେଉଁ ରାସ୍ତାରେ ଯାଉଛେ, ନିଜେ ଟିକେ ବିଚାର କଲେଣି? ଆଜ୍ଞା, ସତ କଥାର ଗୁରୁତ୍ୱକୁ ବୁଝିବା ହୁଅନ୍ତୁ। ଚିହ୍ନିବା ମାନେ ପାଗଳ ହେଇକିରି ଆମ ଆଖି ଆଗରେ ଯଦି ଗୁରୁଦେବ ଯାଉଥିବେ, କ'ଣ ଆମେ ଚିହ୍ନି ପକେଇବା? ଆମେ ଏତେ ବଡ଼ ସାଧକ, ଆମ ଆଗରେ ସେ କହିଲେ ଯେ ସେ ସ୍ତ୍ରୀ ପୁରୁଷ ଉଭୟ, ଅର୍ଥାତ୍ ଜଣେ କିନ୍ନର ହେଇକି ଯାଉଥିବେ, କ୍ଲିବ ରୂପ ହେଇକିରି, ଆମେ ଚିହ୍ନି ପକେଇବା? ଜଣେ ନାରୀ ରୂପ ହେଇକିରି ଯାଉଥିବେ, ଆମେ ଚିହ୍ନି ପକେଇବା? ନାଇଁ ନାଇଁ, ଚିହ୍ନିବାର ଶକ୍ତି ଆମ ଭିତରେ ନାହିଁ, କିନ୍ତୁ ବ୍ୟବହାର କରିବାର ଶକ୍ତି ଆମ ଭିତରେ ଅଛି। କିପରି ବ୍ୟବହାର ଆମେ କରିବା? ଆମେ କାହାକୁ ଥଟ୍ଟତାମସା କରୁଛେ, କାହା ପ୍ରତି କଦର୍ଯ୍ୟ ବ୍ୟବହାର କରୁଛେ, କାହା ପ୍ରତି ଅଶ୍ଳୀଳ ବ୍ୟବହାର କରୁଛେ, କେଉଁଠାରେ ନାରୀକୁ, କେଉଁଠାରେ ପୁରୁଷକୁ, କେଉଁଠାରେ କିନ୍ନରକୁ, କେଉଁଠାରେ ବାବାଜୀକୁ, କେଉଁଠାରେ ସାଧୁକୁ, କେଉଁଠାରେ ଶିଶୁକୁ କିଭଳି ବ୍ୟବହାର ଦେବାକୁ ହେବ। ଦପ୍ତରରେ କାମ କରୁଛେ, ଦପ୍ତରୀ ହେଇଛେ, ସେଠି ଲୋକମାନଙ୍କୁ କେମିତି ବ୍ୟବହାର ଦେବାକୁ ହେବ। ଅନୁଷ୍ଠାନରେ ଚାକିରି କରିଛେ, ଶିକ୍ଷକ ହେଇଛେ, ସେଠି କିଭଳି ବ୍ୟବହାର ଦେବାକୁ ହେବ। ଯଦି ସମସ୍ତଙ୍କୁ ବ୍ୟବହାର ଦେଇପାରିଲ, ସେଇ 100 ଭିତରେ କେଉଁଠି ଜଣେ ତ ମୋ ଗୁରୁ ଥିବେ ନା, ତାଙ୍କ ପ୍ରତି ଯଥାର୍ଥ ଉପଚାର, ଯଥାର୍ଥ ଆରାଧନା ହେଇଗଲା ବୋଲି ବୁଝିବାକୁ ହେବ। ତେଣୁ ସେତେବେଳେ ଗୁରୁଦେବ କହିବେ, ହଁ ହଁ, ଇଏ ମୋତେ ଚିହ୍ନିଛି। ଆଉ ଚିହ୍ନିବାର ଅର୍ଥ କ'ଣ? ତାଙ୍କ ମୁଣ୍ଡରେ କେଉଁଠି ଷ୍ଟାମ୍ପ ମରା ହେଇଥିବ, ଆପଣ ଖୋଜିକିରି କାଢ଼ିଦେବେ, କହିବେ ଏଇ ଜଣକ। ସେତକ ହେବା ପାଇଁ ହେଲେ ଆପଣଙ୍କୁ ବି ଷ୍ଟାମ୍ପ ଦିଆହେବାକୁ ପଡ଼ିବ। ସେତିକି କଠିନ କଠୋର ସତ୍ୟବ୍ରତ ଆଚରଣ କରି ସିଦ୍ଧ ହେଲେ ଆପଣ ସ୍ୱୟଂ ସିଦ୍ଧ ଗୁରୁଙ୍କୁ ଚିହ୍ନି ପାରିବେ। ଆଜିର ଆଦେଶ ଆସିଲାଣି ବାଣୀକୁ ବିଶ୍ରାମ ଦେବା ପାଇଁ। ଚାଲୁନାହାନ୍ତି, ଗୁରୁଦେବଙ୍କୁ ଦୁଇବାର ସ୍ମରଣ କରିବା। ଚାଲ ଲେମ୍ବାଳ ଯିବା, ଚାଲ ଲେମ୍ବାଳ ଯିବା,
ଚାଲ ନେମାଳ ଯିବା, ଚାଲ ନେମାଳ ଯିବା।
ଅଚ୍ୟୁତ ଗାଦିରେ ଯାଇ ମୁଣ୍ଡ ମାରିବା,
ଅଚ୍ୟୁତ ଗାଦିରେ ଯାଇ ମୁଣ୍ଡ ମାରିବା।
ଚାଲ ଲେମାଳ ଯିବା, ଚାଲ ଲେମାଳ ଯିବା,
ଚାଲ ନେମାଳ ଯିବା, ଚାଲ ନେମାଳ ଯିବା।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।